ଭଡ଼ା ଘର ଛାତରୁ ଖସି ଶ୍ରମିକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଭସ୍ମା ଥାନା ଅନ୍ତର୍ଗତ ଦଲ୍ଲିପାଲି ଗ୍ରାମରେ। ସୂଚନା ଅନୁଯାୟୀ, ବିହାର ଖଗରିଆ ଜିଲ୍ଲା ସିରାନିଆ ଗ୍ରାମର ନବନୀତ କୁମାର ମିଶ୍ର ଓ ତାଙ୍କ ଭାଇ ପ୍ରେମଜା ପରମହଂସ ମିଶ୍ର ରୋଜଗାର ଆଶାରେ ଦଲ୍ଲିପାଲି ଅଞ୍ଚଳକୁ ଆସିଥିଲେ। ସେମାନେ ଦଲ୍ଲିପାଲି ଏନ୍ଟିପିସିରେ ଏକ ଠିକା ସଂସ୍ଥାରେ କାମ କରୁଥିବା ବେଳେ ଅନ୍ୟ ଜଣେ ଶ୍ରମିକଙ୍କ ସହ ମିଶି ଦଲ୍ଲିପାଲି ଗ୍ରାମର ସୁନ୍ଦରମଣି ପଟେଲଙ୍କ ଘରେ ଭଡ଼ାରେ ରହୁଥିଲେ। ବୁଧବାର ରାତିରେ ନବନୀତଙ୍କ ମା ପୁଅର ଭଲମନ୍ଦ ବୁଝିବା ପାଇଁ ଫୋନ୍ କରିଥିଲେ। ଏଣୁ ସେ କଥା ହୋଇ ଭଲ ଭାବେ ଶୁଣାଯିବା ଆଶାରେ ଘର ସିଢ଼ିରେ ଛାତ ଉପରକୁ ଉଠିଥିଲେ। ମାତ୍ର ମାଙ୍କ ସହିତ କଥା ହେବା ବେଳେ ଅସାବଧାନତା ବଶତଃ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ଭାଇ ପ୍ରେମଜା ସ୍ଥାନୀୟ ଅଧିବାସୀଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରି ସର୍ଗିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଗୁରୁବାର ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ନବନୀତଙ୍କ ଭାଇ ପ୍ରେମଜାଙ୍କ ଅଭିଯୋଗ କ୍ରମେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ତାଙ୍କ ଭାଇଙ୍କୁ ଶବ ହସ୍ତାନ୍ତର କରିଥିଲା। ଏଠାରେ ଗରିବ ଶ୍ରମିକ ପ୍ରେମଜାଙ୍କ କେହି ଚିହ୍ନା ପରିଚୟ ନଥିବାରୁ ତାଙ୍କ ବୁଦ୍ଧିବଣା ହୋଇଯାଇଥିଲା। ନିଜ ଗାଁକୁ ଶବ ନେବାକୁ ବି ସମ୍ବଳ ନଥିଲା। ଏକୁଟିଆ ଭାଇର ଶବକୁ ଧରି ଭୋ ଭୋ ହୋଇ କାନ୍ଦୁଥିଲା। ଏଣୁ ଭସ୍ମା ଥାନାରେ ଜନୈକ ଏସ୍ଆଇ ସୁନ୍ଦରଗଡ଼ର ଚର୍ଚ୍ଚିତ ଶ୍ମଶାନ ବନ୍ଧୁଙ୍କ ନିଃଶୁଳ୍କ ଶବଦାହ ସମ୍ପର୍କରେ ତାଙ୍କୁ ସୂଚନା ଦେଇଥିଲେ। ଏହି ସୂଚନା ଶୋକାତୁର ପ୍ରେମଜାଙ୍କ ପାଇଁ ବରଦାନ ସଦୃଶ ଥିଲା। ଏଥିରେ ସେ ତୁରନ୍ତ ରାଜି ହେବା ପରେ ସମ୍ପୃକ୍ତ ଏସ୍ଆଇ ଶ୍ମଶାନ ବନ୍ଧୁ ସିଦ୍ଧାନ୍ତ କୁମାର ପଣ୍ଡାଙ୍କୁ ଶବ ସଂସ୍କାରରେ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଟିମ୍ ଶ୍ମଶାନ ବନ୍ଧୁର ସଦସ୍ୟମାନେ ମୃତକଙ୍କ ଶବକୁ ସୁନ୍ଦରଗଡ଼ ସ୍ୱର୍ଗଦ୍ୱାରକୁ ନେଇ ସମ୍ପୂର୍ଣ୍ଣ ହିନ୍ଦୁ ପରମ୍ପରା ଓ ନୀତି ନିୟମ ଅନୁଯାୟୀ ଅନ୍ତିମ ସଂସ୍କାର କରିଛନ୍ତି।